ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଆଜି ସନ୍ଧ୍ୟାରେ ଚାଲନ୍ତୁ ଶୁଣିବା ମୋର ଗୋଟେ ସ୍ୱରଚିତ କବିତା, ଯେଉଁ କବିତାଟି ଗୋଟେ ଫୁଲର କାହାଣୀ ଉପରେ ଆଧାରିତ। ତାହେଲେ ଚାଲନ୍ତୁ ଶୁଣିବା କାହାଣୀ ଫୁଲଟିର। ଏ ସୃଷ୍ଟିରେ ଫୁଲଟିଏ ମୁଁ, ଏ ସୃଷ୍ଟିରେ ଫୁଲଟିଏ ମୁଁ, ସୁନ୍ଦର ମୋ ରୂପର ପସରା। ମହକରେ ଭରା ମୋ ଶରୀର, ଦୁନିଆଟା ଭାବେ ମୋ ନିଜର। ନ ଜାଣଇ ଜନମ ବୃତ୍ତାନ୍ତ ଅବା ବଞ୍ଚିବାର ଅଭିପ୍ରାୟ, ନ ଜାଣଇ ଜନମ ବୃତ୍ତାନ୍ତ ଅବା ବଞ୍ଚିବାର ଅଭିପ୍ରାୟ। ମୁଁ ଯେ ଖାଲି ଖୁସି ବାଣ୍ଟୁଥାଏ, ଶୁଦ୍ଧ ରଖେ ବାତାବରଣର। ମୋ ସୌରଭ ବାସ୍ନାରେ ଭଅଁର, ମୋ ସୌରଭ ବାସ୍ନାରେ ଭଅଁର ଛିନ୍ଭିନ୍ କରେ ମୋ ଶରୀର। ଚୁପଚାପ ସହିବାକୁ ହୁଏ ତା ଶୋଷଣ ଆଉ ଅତ୍ୟାଚାର। କିଏ କେବେ ମୋତେ ସାଜିଦିଏ ଅଭିସାରିକାର ଗଭାରେ ତ କିଏ ପୁଣି ଫୁଲର ଶଯ୍ୟାରେ। କିଏ କେବେ ମୋତେ ସାଜିଦିଏ ଅଭିସାରିକାର ଗଭାରେ ତ କିଏ ପୁଣି ଫୁଲର ଶଯ୍ୟାରେ। ଅବସାଦ ନାହିଁ ମୋ ମନରେ। ପ୍ରେମୀ ଯୁଗଳଙ୍କ ପାଇଁ ମୁଁ ତ ମଧ୍ୟସ୍ଥତା କରେ ସମ୍ପର୍କରେ, ପ୍ରେମୀ ଯୁଗଳଙ୍କ ପାଇଁ ମୁଁ ତ ମଧ୍ୟସ୍ଥତା କରେ ସମ୍ପର୍କରେ। ସାଧୁସନ୍ଥ ଅତିଥିଙ୍କ ପାଶେ ନିୟୋଜିତ ଥାଏ ମୁଁ ସେବାରେ। ଦୁଃଖରେ ବି କାନ୍ଦେ ଦୁର୍ଦିନରେ, ଦୁଃଖରେ ବି କାନ୍ଦେ ଦୁର୍ଦିନରେ, ଲୋଟିଯାଇ ପାର୍ଥିବ ଶରୀରେ। ଶେଷ ମେଲାଣି ଦେବାକୁ ଯାଇ ପବିତ୍ର ସେ ମଶାଣି ଭୂଇଁରେ। ଜୀବନକୁ ଧନ୍ୟ ମନେ କରେ, ଜୀବନକୁ ଧନ୍ୟ ମନେ କରେ, ସମର୍ପିତ କରି ଶ୍ରୀ ପୟରେ। ଜନ୍ମ ଜନ୍ମାନ୍ତର ଦୁଃଖ କ୍ଲେଶ ଭୁଲିଯାଏ ସବୁ ମୁଁ ଅଚିରେ, ଭୁଲିଯାଏ ସବୁ ମୁଁ ଅଚିରେ। ଧନ୍ୟବାଦ।